ରାଜ୍ୟପାଳ ହେବେ ବିଧାୟକ। ନିର୍ବାଚନ ମଇଦାନକୁ ଓହ୍ଲାଇବେ ରଘୁବର ଦାସ। ଓଡ଼ିଶା ରାଜ୍ୟପାଳ ହେବେ ଝାଡ଼ଖଣ୍ଡର ବିଧାୟକ। ଓଡ଼ିଶା ଭଳି ଝାଡ଼ଖଣ୍ଡ ଦଖଲ ପାଇଁ ବିଜେପି କରିଛି ସୁପର ପ୍ଲାନ୍। କେଉଁ ନେତାଙ୍କର ବିଜୟ ସମ୍ଭାବନା ଅଧିକ ରହିଛି, ବିଜେପି କେନ୍ଦ୍ରୀୟ ନେତୃତ୍ୱ ତାର ତାଲିକା କରୁଛନ୍ତି। କେବଳ ତାଲିକା ନୁହଁ, ସେସବୁ ନେତାଙ୍କୁ ଦିଲ୍ଲୀ ଡକାଇ ଫିଡବ୍ୟାକ୍ ନେଉଛନ୍ତି। ଏଭଳି ଏକ ଦୃଶ୍ୟପଟରେ ଓଡିଶାର ରାଜ୍ୟପାଳ ତଥା ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ରଘୁବର ଦାସଙ୍କ ନାଁକୁ ନେଇ ଚାଲିଛି ଜୋରଦାର ଚର୍ଚ୍ଚା। କାରଣ ରଘୁବରଙ୍କ ଦିଲ୍ଲୀ ଗସ୍ତ ଏ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଉଛି। ସେପଟେ ଝାଡ଼ଖଣ୍ଡ ଯାଇ ବିଜେପି ପାଇଁ ପ୍ରଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜଭବନରେ ରାଜ୍ୟପାଳ ରଘୁବର ଦାସଙ୍କୁ ଝାଡ଼ଖଣ୍ଡ ବିଜେପି ସହ ପ୍ରଭାରୀ ହିମନ୍ତ ବିଶ୍ୱଶର୍ମା ଭେଟିବା ଓ ତାପରେ ପରେ ରଘୁବର ଦିଲ୍ଲୀ ଯାଇ କେନ୍ଦ୍ରୀୟ ବିଜେପି ନେତାଙ୍କୁ ସାକ୍ଷାତ କରିବା ଘଟଣା ବଡ଼ ଚର୍ଚ୍ଚା ସୃଷ୍ଟି କରିଛି। ଚର୍ଚ୍ଚା ହେଉଛି, ଓଡିଶାର ରାଜ୍ୟପାଳ ତଥା ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ରଘୁବର ଦାସ ଏଥର ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ଲଢ଼ିପାରନ୍ତି। ସେ ତାଙ୍କ ପୁରୁଣା ଆସନ ଇଷ୍ଟ ଜାମଶେଦପୁରରୁ ବିଜେପି ପ୍ରାର୍ଥୀ ହୋଇପାରନ୍ତି। କାରଣ ଝାଡ଼ଖଣ୍ଡରେ ସବୁଠୁ ବଡ଼ ଓବିସି ଚେହେରା ହେଉଛନ୍ତି ରଘୁବର। ଆଉ ତାଙ୍କ ପାରମ୍ପରିକ ଆସନ ଇଷ୍ଟ ଜାମଶେଦପୁର ରଘୁବରଙ୍କ ସର୍ବାଧିକ ବିଜୟ ସମ୍ଭାବନା ଥିବା କେନ୍ଦ୍ର ବିଜେପି ଅନୁଭବ କରିଛି। ଯଦିଓ ରଘୁବର ନିର୍ବାଚନ ଲଢ଼ିବା ନେଇ ତାଙ୍କ ପକ୍ଷରୁ କୌଣସି ସୂଚନା ଆସିନାହିଁ, କିନ୍ତୁ ରଘୁବରକୁ ନେଇ ଯେଉଁ ଘଟଣା ସବୁ ଘଟୁଛି ତାହା ତାଙ୍କ ନିର୍ବାଚନ ଲଢ଼ିବା ଆଡ଼କୁ ଇସାରା କରୁଛି। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ 2 ଦିନିଆ ଝାଡ଼ଖଣ୍ଡ ଗସ୍ତରେ ବିଜେପି ପାଇଁ ପ୍ରଚାର ଆରମ୍ଭ କରିଦେଇଛନ୍ତି। ପରିବର୍ତ୍ତନ ସଭାରେ ଯୋଗ ଦେଇ ଝାଡ଼ଖଣ୍ଡରେ ଥିବା ଓଡ଼ିଆ ତଥା ଆଦିବାସୀ ଭୋଟ ହାତେଇବାକୁ ପ୍ରୟାସ କରିଛନ୍ତି ମୋହନ। ଏଥିସହ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ ରାଜ୍ୟସଭା ସାଂସଦ ମମତା ମହନ୍ତ ମଧ୍ୟ ଝାଡ଼ଖଣ୍ଡରେ ବିଜେପି ପାଇଁ ଆରମ୍ଭ କରିଦେଇଛନ୍ତି ପ୍ରଚାର। ଓଡ଼ିଶା ବିଜେପି ସହ ପ୍ରଭାରୀ ଲତା ଉସେଣ୍ଡି କହିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଝାଡ଼ଖଣ୍ଡ ଗସ୍ତ ବିଜେପିକୁ ଫାଇଦା ଦେବ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ଝାଡ଼ଖଣ୍ଡର 14ଟି ବିଧାନସଭା କ୍ଷେତ୍ରରେ ଅନେକ ଓଡ଼ିଆ ଭାଷାଭାଷୀ ରହିଛନ୍ତି। ମୋହନଙ୍କ ଗସ୍ତ ନିଶ୍ଚିତ ଭାବେ ଦଳ ପାଇଁ ଫାଇଦା ହେବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।